ନମସ୍କାର, ମୁଁ ଦେବାଶିଷ ମିଶ୍ର। ପାଠ୍ୟପୁସ୍ତକ ଜନିତ ମୁଁ ଯେତେବେଳେ ଭିଡିଓ କଲି, ମୁଁ ଭାବିଥିଲି ଯେଉଁମାନେ ମତେ ବିରୋଧ କରିବେ ସେମାନେ ଅନ୍ତତଃ ମୋ ତଥ୍ୟ ସମ୍ବଳିତ ଭିଡିଓ ଉପରେ କିଛି ନିଜର ତଥ୍ୟ ଉପସ୍ଥାପନ କରିବେ। କିନ୍ତୁ ତା ଦେହରୁ ଅଧେ ଆସିଲେ କେବଳ ଅଭାଷାରେ ଗାଳି କରିବା ପାଇଁ। କିଛି ବ୍ୟକ୍ତି, ମୁଁ ପୁସ୍ତକ ଉପରେ କହୁଛି, ସେମାନେ ମୋଦି, ଟ୍ରମ୍ପ, ପଖାଳ ଭାତ ଇତ୍ୟାଦି ବିଭିନ୍ନ ଅନ୍ୟ ଟପିକ ଉପରେ ଚର୍ଚ୍ଚା କରିବା ଆରମ୍ଭ କରିଦେଲେ। ଆଉ କିଛି ବ୍ୟକ୍ତିକୁ ଗୋଟେ ବଢିଆ ପ୍ରଶ୍ନ ମିଳିଗଲା ଯେ ତମେ ଏତେ କଥା କହୁଛ, ତମ ପିଲା କାହିଁ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛି? ପ୍ରଶ୍ନଟି ନୂଆ ନୁହେଁ। ଏ ପ୍ରଶ୍ନଟି ସେତେବେଳେ ମଧ୍ୟ ମତେ ପଚରା ଯାଇଥିଲା ଯେତେବେଳେ ଶିକ୍ଷକମାନେ, ସରକାରୀ ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନରତ ଥିଲେ ଏଇ ସରକାରର ବିରୁଦ୍ଧରେ। ସେତେବେଳେ ସମଗ୍ର ସମାଜ ଏକାଠି ହେଇଯାଇକି ଶିକ୍ଷକମାନଙ୍କୁ ତାତ୍ସଲ୍ୟ କରୁଥିଲା, ଶିକ୍ଷକମାନଙ୍କୁ ଉପହାସ କରୁଥିଲା, ଲିପଷ୍ଟିକ ଦିଆ ଦିଦି ବୋଲି କହିକି ତାଙ୍କୁ ଥଟ୍ଟା କରୁଥିଲା, ଅପମାନ କରୁଥିଲା। ସେତେବେଳେ ମଧ୍ୟ ମୁଁ ସେ ଶିକ୍ଷକମାନଙ୍କ ପାଇଁ ଭିଡିଓ କରି ଚାଲିଥିଲି କି ଯେତେବେଳେ କି ମୁଁ ନିଜେ ଶିକ୍ଷକ ନୁହେଁ ବା ମୋ ପରିବାରରେ କେହି ବର୍ତ୍ତମାନ ସରକାରୀ ଶିକ୍ଷକ ନାହାନ୍ତି ଯିଏ ଉପକୃତ ହବ, କିନ୍ତୁ ସମାଜ ପାଇଁ ମୁଁ କରି ଚାଲିଥିଲି। ସେତେବେଳେ ମଧ୍ୟ ଏ ପ୍ରଶ୍ନ ପଚରା ଯାଉଥିଲା, କିନ୍ତୁ ସେତେବେଳେ ସରକାରୀ ଦଳର ସମର୍ଥକ ମାନେ ମଧ୍ୟ ଏ ପ୍ରଶ୍ନ ମତେ ପଚାରୁଥିଲେ, କାରଣ ସେତେବେଳେ ମୁଁ ଅନ୍ୟ ଦଳର ବୋଲି ଅନୁମେୟ ହଉଥିଲି। ବର୍ତ୍ତମାନ ବିଷୟବସ୍ତୁ ହେଲା, ମୋ ପୁଅ କାହିଁକି ପ୍ରାଇଭେଟ ସ୍କୁଲରେ ପାଠ ପଢୁଛି, ବା ଯଦି ମୋ ପୁଅ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛି, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷକ ଆନ୍ଦୋଳନ ହଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲର ପୁସ୍ତକ ଉପରେ ହଉ, ମୁଁ କାହିଁକି ଭିଡିଓ କରୁଛି? ଆଜି ସ୍ପଷ୍ଟ ଭାବରେ ଉତ୍ତର ଦେବି। ମୁଁ ବାଧ୍ୟ ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ। ଖାଲି ବାଧ୍ୟ ନୁହେଁ, ନିଜର କଷ୍ଟ ଅର୍ଜିତ ଧନରୁ ପ୍ରତିବର୍ଷ 2.5 ଲକ୍ଷ 64,000 ଗୋଟେ କ୍ୱାର୍ଟରକୁ କେବଳ ଟ୍ୟୁସନ ଫିସ୍ ଦେଇକି ଗୋଟେ ଚତୁର୍ଥ ଶ୍ରେଣୀ ପିଲାକୁ ବର୍ତ୍ତମାନ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛି। ସେଇଥିପାଇଁ ମୁଁ ବାଧ୍ୟ। ମତେ ଖୁସି ଲାଗୁନି ଏତେ ପଇସା ଖର୍ଚ୍ଚ କରିବା ପାଇଁ। ଯଦି ଏଇ ଷ୍ଟାଣ୍ଡାର୍ଡ ମତେ କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିବ, ମୁଁ ନିଶ୍ଚିତ ରୂପେ ପଢେଇବି। ମୁଁ ବାଧ୍ୟ ମୋ ପୁଅକୁ ପ୍ରାଇଭେଟ ସ୍କୁଲରେ ପଢେଇବା ପାଇଁ, କାରଣ କେବଳ ପୁସ୍ତକ ବା କେବଳ ଶିକ୍ଷକ ଡିସାଇଡ କରନ୍ତିନି ଗୋଟେ ସ୍କୁଲକୁ। ସ୍କୁଲର ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର। ଦୁଃଖର ସହିତ କହିବି, କିଛି ବର୍ଷ ହେଲା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଉପରେ କେବେ କୌଣସି ଧ୍ୟାନ ହିଁ ଦିଆଯାଇ ନାହିଁ। ମୁଁ ତ ମୂଳରୁ କହି ଆସୁଛି, ତା ଇନଫ୍ରାଷ୍ଟ୍ରକ୍ଚରକୁ କେବେ ହେଲେ ମଡର୍ନ କରିବା ପାଇଁ ଚେଷ୍ଟା କରାଯାଇ ନାହିଁ। ସରକାରୀ ସ୍କୁଲର କଥା କହୁଛି। କେବେ ବେସରକାରୀ ସ୍କୁଲ ବା ଗୋଟେ ଭଲ ପ୍ରାଇଭେଟ ସ୍କୁଲରେ ଯାଇ ଦେଖନ୍ତୁ ଟଏଲେଟ କେମିତି ଥିବ। ମୁଁ ଶୁଣିଛି ଯେ କୌଣସି ଇନଷ୍ଟିଟ୍ୟୁସନ ଯଦି ତାର କ୍ୱାଲିଟି ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ତାର ଟଏଲେଟ ଯାଇକି ଚେକ୍ କରନ୍ତୁ, କେତେ ସୁନ୍ଦର, କେତେ ସଫା ସୁତୁରା ଥିବା ଦରକାର। ଦ୍ୱିତୀୟ ବିଷୟବସ୍ତୁ ଶିକ୍ଷକ। ମୁଁ ସେ ଭଳିଆ ସ୍କୁଲରେ ମୋ ପିଲାକୁ ପାଠ ପଢିବା ପାଇଁ ଚାହିଁବି ଯେଉଁଠି ଶିକ୍ଷକ ମାନଙ୍କୁ ପ୍ରଥମେ ସମ୍ମାନ ମିଳୁଥିବ। ଗୋଟେ ଶିକ୍ଷକ ସେ ଆମେ ଏବେ ବି କୌଣସି ମୋ ପ୍ରାଇଭେଟ ସ୍କୁଲରେ ମୁଁ ଏବେ ଚାହିଁବି କୌଣସି ଶିକ୍ଷକ ସାଙ୍ଗେ କଥା ହେବା ପାଇଁ, ହେଇପାରିବି ନାହିଁ। ମୁଁ ଯେଡେ ବଡ ଲୋକ ହେଇଥାଏ, ତାଙ୍କର ଆପଏଣ୍ଟମେଣ୍ଟ ନେବାକୁ ପଡେ ମତେ ଟିଚର୍ସ ମାନଙ୍କ ସହିତ କଥା ହେବା ପାଇଁ। ଯଦି ମୋ ପିଲା ବିଷୟରେ ମୁଁ କଥା ହେବି, ତାଙ୍କର ଗୋଟେ କୋର୍ସ କୋଅର୍ଡିନେଟର ଅଛନ୍ତି, କୋର୍ସ କୋଅର୍ଡିନେଟରକୁ ମୁଁ ମେସେଜ କରିବି, ସିଏ ମୋ ଗୋଟେ ଆପଏଣ୍ଟମେଣ୍ଟ କରିବେ। ମୋ କ୍ଲାସ ଟିଚର ବା ହିନ୍ଦୀ ଟିଚର ବା ଯେକୌଣସି ଟିଚରଙ୍କ ସହିତ କଥା ହେବି, ସିଏ ମୋ ପ୍ରପରଲି ସିଟ୍ ଆରେଞ୍ଜମେଣ୍ଟ କରିବେ। ଚା କପେ ସହିତ, ବିସ୍କିଟ ଦିଟା ସହିତ ମୁଁ ତାଙ୍କ ସହିତ ଚର୍ଚ୍ଚା କରିବି। ଦେଖନ୍ତୁ ତାଙ୍କ ଟିଚର୍ସ ମାନଙ୍କୁ ସେମାନେ କେତେ ପ୍ରୋଟେକ୍ଟେଡ ରେ ଦିଅନ୍ତି। ଅଟୋମେଟିକ ମୋର ସମ୍ମାନ ଆସିବ ଶିକ୍ଷକ ମାନଙ୍କୁ। ସରକାରୀ ସ୍କୁଲରେ ଅଛି? ଯିଏ ପାରିବ ସ୍କୁଲ ଭିତରେ ପଶିକି ଦରକାର ପଡିଲେ ଶିକ୍ଷକର କଲର ଧରିକି ଜାବଡା ବସିବା ପାଇଁ ବି ଲୋକ ଡରୁନାହାନ୍ତି ଆମ ସରକାରୀ ସ୍କୁଲରେ। ସେଭଳିଆ ସ୍କୁଲରେ ମୁଁ ପାଠ ପଢିବା ପାଇଁ ଚାହୁଁନି ଯୋଉଠି ଶିକ୍ଷକ ମାନଙ୍କର ସମ୍ମାନ ନାହିଁ, ଯେଉଁଠି ଶିକ୍ଷକ ମାନଙ୍କୁ 5-7 ହଜାରରେ ବଳଦ ଭଳିଆ ଖଟା ଯାଉଛି। ଅଧା ସମୟ ସ୍କୁଲରେ ଦେବେ, ଅଧା ସମୟ ଯାଇକି ଇଲେକ୍ସନ ଡ୍ୟୁଟି କରିବେ, କେତେବେଳେ ଯାଇକି ଜନଗଣନା କରିବେ, କେତେବେଳେ ଲୋକମାନଙ୍କୁ ଗାଳି ଶୁଣିବେ। ମୁଁ ସେଠି ପଢିବା ପାଇଁ ଚାହୁଁନି। ୟା ପାଇଁ ଦାୟୀ କିଏ? ୟା ପାଇଁ ଶିକ୍ଷକ ଦାୟୀ ନୁହେଁ, ତା ପାଇଁ ସମାଜ ଦାୟୀ। ସରକାର ତ ପରେ ଦାୟୀ ଆସିବ, ଆଗ ସମାଜ, ଆମ ଭଳିଆ ବ୍ୟକ୍ତି ବିଶେଷ ଦାୟୀ। କୁହନ୍ତୁ, ପ୍ରାଇଭେଟ ସ୍କୁଲ ସାଙ୍ଗରେ କମ୍ପେୟାର କରୁଛନ୍ତି? ଆଗକୁ ଆସିବି। ମୁଁ ସେ ସ୍କୁଲରେ ପାଠ ପଢିବା ପାଇଁ ଚାହିଁବି ଯେଉଁଠି course and curriculums international standard ଅନୁସାରେ କରାଯାଏ। ମୁଁ ଜାଣିନି ମୋ ପୁଅର କଣ ହବ। ସେ ମୁଁ ଭଲ ଗଣିତ କରୁଛି ବୋଲି, ମୁଁ ଭଲ ଇଞ୍ଜିନିୟରଟେ ହେଇପାରିଲି ବୋଲି ମୋ ପୁଅ ଭଲ ଇଞ୍ଜିନିୟର ହବ, ତାର କିଛି ଗ୍ୟାରେଣ୍ଟି ନାହିଁ। ହେଇପାରେ ସେ ଭଲ ଡାକ୍ତର ହେଇପାରେ, ହେଇପାରେ ତାର ପାଠ ଭଲ ନ ହେଇପାରେ, ହେଇପାରେ ସେ ସଙ୍ଗୀତରେ ଭଲ କରିପାରେ, ହେଇପାରେ ସେ ନୃତ୍ୟରେ ଭଲ କରିପାରେ, ହେଇପାରେ ଅନ୍ୟ କୌଣସି ବିଷୟବସ୍ତୁରେ ଭଲ ଏଣ୍ଟରପ୍ରିନର ହେଇପାରେ। କିନ୍ତୁ ମୁଁ ସେ ସ୍କୁଲରେ ପାଠ ପଢେଇବି ଯେଉଁଠି ମୋ ପୁଅ ପାଇଁ ସେ ପ୍ରକାରର ବ୍ୟବସ୍ଥା ଥିବ। କୁହନ୍ତୁ, ସରକାରୀ ସ୍କୁଲରେ ସେ ପ୍ରକାର ବ୍ୟବସ୍ଥା ଥିଲା? ଆଜି ଏନ୍ଇପି ଆସିଛି ଯେତେବେଳେ ଆପଣମାନେ ଉପହାସ କରୁଛନ୍ତି। ଏନ୍ଇପି ସେଥିପାଇଁ ଆସିଲା, ଗୋଟେ ପଦକ୍ଷେପ ବଢିଲା, ଅନ୍ତତଃ ରୂପେ ଗୋଟେ ପଦକ୍ଷେପ ହେଲା ଯେ ଶିକ୍ଷାରେ ବିଭିନ୍ନ ପ୍ରକାର ଅଲଗା ଜିନିଷକୁ ଇନକ୍ଲୁଡ କରାଗଲା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଇନକ୍ଲୁଡ କରାଗଲା, ଯୋଉଟା କି ପ୍ରାଇଭେଟ ସ୍କୁଲରେ ମିଳେ। ଚତୁର୍ଥ ଜିନିଷ ଆସିବି, ଖରାପ ଲାଗିଯିବ ବହୁତ ଜଣଙ୍କୁ, ଅଭିଭାବକ। ବହୁତ ଜଣଙ୍କୁ ଖରାପ ଲାଗିବ ଏ ବିଷୟବସ୍ତୁ, କିନ୍ତୁ ଆପଣମାନେ ଛାତିରେ ହାତ ଥୋଇ କୁହନ୍ତୁ, ସମସ୍ତଙ୍କ ଜାଗାରେ, ସବୁ ଜାଗାରେ, ସବୁଠି ସମସ୍ତେ ବସିବେନି। ମୁଁ ସେଠି ମୋ ପିଲାକୁ ଛାଡିବି ଯେଉଁଠାରେ କଥା କହିବାର ଶାଳୀନତା ଥିବା ଦରକାର, ଯେଉଁଠାରେ ପିଲାମାନଙ୍କୁ ଏ ଶିକ୍ଷା ନେଇ ଦିଆଯିବା ଦରକାର କି ଯାହାର କଥା ମତେ ଭଲ ନ ଲାଗିଲା ତାକୁ ତୁ ମା ଭଉଣୀ ଦେଇ ଗାଳି କର। ମୁଁ ସେ ସ୍କୁଲରେ ପାଠ ପଢିବା ପାଇଁ ଛାଡିନି। ଯେଉଁମାନଙ୍କୁ ମୋ କଥା ଠିକ ଲାଗୁନି, 2 ସେକେଣ୍ଡରେ ସେମାନେ ମତେ ମା ଭଉଣୀ, ତାଙ୍କର ନିଜର ମା ଭଉଣୀ ଥାଇପାରେ, କିନ୍ତୁ ମା ଭଉଣୀ ଗାଳି ଶିଖେଇ ଦେଇଛନ୍ତି, କାରଣ ଆପଣ ସେଇ ପ୍ରକାରର ଅଭିଭାବକ। ମୁଁ ସେଇ ପ୍ରକାର ଅଭିଭାବକଙ୍କ ସହିତ ବସିବା ପାଇଁ, ଚେୟାର ସେୟାର କରିବା ପାଇଁ ଚାହୁଁନି। ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, କିନ୍ତୁ ଏଇଟା ସତ୍ୟ। ଅଭିଭାବକ ନିଜ ମାନଙ୍କର ଷ୍ଟାଣ୍ଡାର୍ଡ କ୍ରିଏଟ କରନ୍ତି ଆଉ ସେଇ ଅନୁସାରେ ପିଲାର ଷ୍ଟାଣ୍ଡାର୍ଡ କ୍ରିଏଟ ହୁଏ। ଆଜି ଯୋଉ ପିଲାମାନେ ମା ଭଉଣୀ ଭାଷା ତାଙ୍କର କମେଣ୍ଟସରେ ଲେଖୁଛନ୍ତି ଜଣେ ବ୍ୟକ୍ତିକୁ, ତା ବାପା ସେଇ ଭାଷା କହୁଥିବ, ସେଥିପାଇଁ ସେ ଲେଖୁଛନ୍ତି। ମୁଁ ସେ ପ୍ରକାର ଅଭିଭାବକଙ୍କ ସହିତ ସିଟ୍ ସେୟାର କରିବା ପାଇଁ ଚାହେଁନି। ଆପଣଙ୍କୁ ଭଲ ଲାଗୁ, ଖରାପ ଲାଗୁ, ଆଗ ଏଇ ଜିନିଷ ବଦଳାନ୍ତୁ ସରକାରୀ ସ୍ତରରେ। ସରକାରୀ ସ୍କୁଲରେ ସରକାର ପରେ ବଦଳେଇବେ, ବ୍ୟକ୍ତି ବିଶେଷ ଆଗ ବଦଳାଉ।
ଯେଉଁମାନେ ଶିକ୍ଷକମାନଙ୍କୁ ଲିପଷ୍ଟିକ ଦିଆ ଦିଦି କହିକି 6 ମାସ ପୂର୍ବେ ଉପହାସ କରୁଥିଲେ, ସେ ସରକାରୀ କରୁନଥିଲା, ସେ ଲୋକମାନେ କରୁଥିଲେ, ସମାଜର କିଛିଟା ବ୍ୟକ୍ତି ବିଶେଷ କରୁଥିଲେ। ସେତେବେଳେ କୋଉଠି ଯାଇଥିଲା ଆପଣମାନଙ୍କର ଶିକ୍ଷା ବ୍ୟବସ୍ଥା? ସେ ଶିକ୍ଷକକୁ ଯେତେବେଳେ, ଗୋଟେ ସ୍ତ୍ରୀ ଲୋକକୁ ଯେତେବେଳେ ଅପମାନିତ କରାଯାଉଥିଲା, ସେତେବେଳେ କୋଉଠି ଥିଲା ଆପଣମାନଙ୍କର ଏତେ ପ୍ରବଚନ? ଆଜି ମତେ ପ୍ରବଚନ ଦଉଛନ୍ତି। ଆଣିପାରିବେ ପ୍ରକାର ଷ୍ଟାଣ୍ଡାର୍ଡ ଆଣନ୍ତୁ, ତାପରେ ମୋ ପୁଅକୁ ମୁଁ ଓଡିଆ ମିଡିୟମରେ ପଢିବି। ହଁ, ଆଉ ଯୋଉମାନେ ଓଡିଆ ମିଡିୟମ କଥା କହୁଛନ୍ତି, ତାଙ୍କୁ କହିଦଉଛି, ମୁଁ ତ ହାଇଦ୍ରାବାଦରେ ରହୁଛି, ହାଇଦ୍ରାବାଦରେ ଗୋଟେ ଓଡିଆ ମିଡିୟମ ସ୍କୁଲଟେ ଖୋଲିଦିଅ। ନଚେତ ନାହିଁ, ମୋ ପୁଅକୁ ପ୍ରାଇଭେଟ ପ୍ଲେନରେ ପ୍ରତିଦିନ ଯାଇକି ଓଡିଆ ମିଡିୟମ ସ୍କୁଲରେ ଓଡିଶାରେ ପଢିକି ଆସିବା ପାଇଁ ଗୋଟେ ପ୍ରାଇଭେଟ ପ୍ଲେନଟେ ମତେ କିଣେଇ ଦିଅ, ତାହେଲେ ମୋ ପୁଅ ଯାଇକି ପଢିବ ଯାଇକି ଓଡିଆ ମିଡିୟମରେ। ଧନ୍ୟବାଦ।